ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ହାଇୱା ଧକ୍କାରେ ଚାଲିଗଲା ୪ ବର୍ଷର ନିରୀହ ବାଳକର ଜିବନ। କ୍ଷତିପୂରଣ ଦାବି ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ସହ ରାସ୍ତାରୋକ। ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଅବରୋଧ ହଟିଲା। ରବିବାର ସୂର୍ଯ୍ୟ ଠିକ୍ ଭାବେ ପ୍ରକଟିତ ହେବା ପୂର୍ବରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମାତ୍ର ୪ ବର୍ଷର ନିରୀହ ବାଳକର ମୃତ୍ୟୁ ଘଟିଥିଲା। ଚାହୁଁ ଚାହୁଁ ଦ୍ରୁତଗତିରେ ଆସୁଥିବା ଏକ ହାଇୱା ରାସ୍ତା କଡ଼ରେ ଠିଆ ହୋଇ ଅଜା ନାତି ଫୁଲ ତୋଳୁଥିବା ସମୟରେ ବାଳକଟିକୁ ଧକ୍କା ଦେଇ ପ୍ରାଣ ନେଇଗଲା। ଘଟଣାଟି ରବିବାର ସକାଳେ କଟକ ନୂଆଗାଁ 55 ନମ୍ବର ଜାତୀୟ ରାଜପଥର ମଧ୍ୟଶାସନ ତେନ୍ତରା ସାହି ନିକଟରେ ଘଟିଥିଲା। ତେନ୍ତରା ସାହି ଶିବ ଭୋଇଙ୍କ ଝିଅର ପୁଅ ନାତି ଶୁଭ୍ରାଂଶୁ ଭୋଇ ଓରଫ ଶୁଭ, ବୟସ ୪ ବର୍ଷ, ଘର ପାଖ 55 ନମ୍ବର ଜାତୀୟ ରାଜପଥ ଉପରେ ଠିଆ ହୋଇଥିବା ସମୟରେ ଏକ ହାଇୱା ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ଏବଂ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଳକଟି ଦୁର୍ଘଟଣାର ଶିକାର ହେବା ସହ ସେଠାରେ ପଡ଼ି ଛଟପଟ ହୋଇଥିଲା ଏବଂ କିଛି ସମୟ ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକେ ଦେଖି 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
କ'ଣ ଆଜି ଏତେ ରେଳି, କ'ଣ ଘଟଣା ଘଟିଛି?
ଆଜ୍ଞା, ଏଇଠି ସକାଳେ ଆଜ୍ଞା ତାଙ୍କ ଗୋଟେ ଜେଜେ ତାଙ୍କର ଏଠି ଫୁଲ ତୋଳୁଥିଲେ, ଗୋଟେ ଛୋଟ ପିଲାଟେ ଠିଆ ହେଇଥିଲା। ଫୁଲ ତୋଳିଲା ସମୟରେ ଗୋଟେ ହାଇୱା ସିଆଡ଼ୁ ଗୋଡ଼ା ଗୋଡ଼ି ହେଇ 5ଟା ହାଇୱା ଆସିଲେ। ପିଲାଟା ଡରିକି ସେ କରକୁ ପଳେଇଲା। ତାପରେ ସିଆଡ଼ୁ ଗୋଟେ ହେଲ୍ପର, ମାନେ ଗୋଟେ ପଛ ହାଇୱା ଆସିଲା। ପଛ ହାଇୱା ଆସିକି ପିଟିଦେଲା ପିଲାଟା ଧୀରେ। ପିଲା ଧୀରେ ପଳେଇଲା ପରେ ଏଠି ଚଢ଼ିକି ଆଜ୍ଞା ସାଙ୍ଗେ ସାଙ୍ଗେ ଡେଥ୍।
ଆଚ୍ଛା, ତ କେତେ ବୟସ ହେବ?
ଆଜ୍ଞା, ବୟସ ହେବ 4.5, 3, 4 ଭିତରେ ହେବ ଆଉ।
ଆଚ୍ଛା, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ମରିଯାଇଛି। ତାହେଲେ ବର୍ତ୍ତମାନ କ'ଣ ରାସ୍ତା ରୋକ କରିଛ, କ'ଣ ଆଭିମୁଖ୍ୟ ନେଇକି କୁହ?
ରାସ୍ତା ରୋକିବାର କାରଣ ହେଉଛି ଏଇଆ କି ମାସ ମାସ ଧରି ଆଜ୍ଞା ଡ୍ରେନ୍ ଖୋଳା ହେଇକି ରହିଛି, ମାଟି ଘର ରାସ୍ତା କରେ ଗଦା ହେଇଛି, ଗାଡ଼ି ମଟର ଯିବାକୁ ଅସୁବିଧା, ପ୍ଲସ୍ ଆମ ଲୋକ ବି ଘରୁ ବାହାରିବାକୁ ଅସୁବିଧା, ଆତତାତ କରିବାକୁ। ତେଣୁକରି ଏଇ ଡ୍ରେନ୍ ଖୋଳା ହେବା ଯୋଗୁରୁ, ଏ ଯେଉଁ ମାଟିଟା ଗଦା ହେବାରୁ ଗାଡ଼ି ମଟର ଯିବା ଅସୁବିଧାରୁ ତେଣୁକରି ଆମ ପିଲା ଆଜି।
ବର୍ତ୍ତମାନ ସେ ପିଲା ଯେଉଁ ମରିଛି, ତାର କ୍ଷତିପୂରଣ କ'ଣ ଦାବି କରୁଛ?
କ୍ଷତିପୂରଣ ଆମେ ଚାହୁଁଛୁ ତା ଆଜ୍ଞା ତାର ଯେତିକି କ୍ଷତିପୂରଣ, ଯେତିକି ଯେଉଁ ପିଲାର ଯେଉଁ 5 ଲକ୍ଷ ହେଉ, 3 ଲକ୍ଷ ହେଉ, ତାକୁ ଆମେ ଚାହୁଁ ସେତିକି ଦିଆଯାଉ। ହେଉଛି ଏ ଯେଉଁ କଣ୍ଟ୍ରାକ୍ଟର କାମ କରିଛି ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁ ସରପଞ୍ଚ ଆଜ୍ଞା ହେଉଛନ୍ତି, ସେ ସରପଞ୍ଚ ଆଜ୍ଞା ନୁହନ୍ତି, ତାଙ୍କ ସ୍ତ୍ରୀ ସରପଞ୍ଚ ହେଉଛି। ସେମାନେ ସରପଞ୍ଚ ଦାୟିତ୍ୱ ନେଇ ସବୁ ମାସ ମାସ ଧରି କଣ୍ଟ୍ରାକ୍ଟର ସାଙ୍ଗେ ଚାଲ କରିକି କାମଟାକୁ ପକେଇ ରଖିଛନ୍ତି ଆଜ୍ଞା।
ଆଚ୍ଛା, ତେଣୁ ଏ ବର୍ତ୍ତମାନ ଘଟଣା ତମର ରହିବ?
ଆଜ୍ଞା।
ଏଇ ଯେଉଁ ଧାରଣା ତମର ରହିବ?
ଧାରଣା ରହିବ ଆଜ୍ଞା, ଯେପର୍ଯ୍ୟନ୍ତ ଆମର କଲେକ୍ଟର କି ଆମର ଏସ୍ପି, ଜଗତସିଂହପୁର ଏସ୍ପି ନ ଆସିବା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ।
ପ୍ରଶାସନିକ ଅଧିକାରୀ ପହଞ୍ଚିଲେ ତମେ ତାଙ୍କ ସହିତ ହଁ।
ପହଞ୍ଚିଲା ପରେ
ଧକ୍କା ଦେଇଥିବା ହାଇୱା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ସେଠାରେ ଶହ ଶହ ସଂଖ୍ୟାରେ ଲୋକ ରୁଣ୍ଡ ହେବା ସହ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରେ ଲୋକମାନେ ହୋମ୍ ପାଇପ୍, ଗଛ ରାସ୍ତା ଉପରେ ରଖି ଅବରୋଧ କରିବା ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମୃତ ବାଳକର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହ ସେହି ସମୟରେ ଧକ୍କା ଦେଇ ଫେରାର ହୋଇଯାଇଥିବା ହାଇୱା ଚାଳକ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଦ୍ ଧରିଥିଲେ। ବିଶେଷ କରି ଜାତୀୟ ରାଜପଥର 55 ନମ୍ବର ତେନ୍ତରାସାହି ପାର୍ଶ୍ୱରେ ଦୀର୍ଘଦିନ ହେବ ଖୋଳାଯାଇ ପଡ଼ି ରହିଥିବା ନାଳି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାରୁ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଲୋକମାନେ ଅଡ଼ି ବସିଥିଲେ। ଏମିତିକି ଘଟଣାସ୍ଥଳରେ ବିରିଡି ଥାନା ଅଧିକାରୀ ପହଞ୍ଚି ଯେତେ ବୁଝାସୁଝା କଲେ ମଧ୍ୟ ଅଧିକାରୀଙ୍କ କଥାକୁ ଆଦୌ ମାନିନଥିଲେ ଏବଂ ଧାରଣା ସେମିତି ଜାରି ରହିଥିଲା। ପରେ ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଲୋକମାନଙ୍କ ସହ ଦୀର୍ଘ ସମୟ ଆଲୋଚନା କରିବା ସହ ସରକାରୀ ସ୍ତରରେ ଯାହା ସାହାଯ୍ୟ କରାଯାଇପାରିବ ତାହା କରିବାକୁ ପ୍ରତିଶ୍ରୁତି ଦେବାରୁ ଲୋକମାନେ ଧାରଣାରୁ ହଟିଗଲେ। ତେବେ ବିଡିଓ ହେମନ୍ତ ମହନ୍ତ ସାଙ୍ଗେ ସାଙ୍ଗେ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ତାଙ୍କ ପରିବାରକୁ ପ୍ରଦାନ କରିଥିବା ବେଳେ ବିରିଡି ତହସିଲଦାର ସାଗରିକା ପ୍ରିୟଦର୍ଶିନୀ ଉକ୍ତ ବାଳକର ଶୁଦ୍ଧିକ୍ରିୟା ପାଇଁ 10,000 ଟଙ୍କା ପ୍ରଦାନ କରିବାକୁ କହିଛନ୍ତି। ଘଟଣା ପରେ ପ୍ରଶାସନର ଚେତା ପଶିଥିଲା ଏବଂ ସୂଚନା ଅନୁଯାୟୀ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଖୋଳାଯାଇଥିବା ଦୀର୍ଘ ଦିନ ହେବ ରାସ୍ତା ଉପରେ ମାଟି ଜମିଥିବା ଯୋଗୁଁ ଘଟଣା ଘଟିଥିବାରୁ ନାଳିକି ମଧ୍ୟ ସମ୍ପୂର୍ଣ୍ଣ ମାଟି ଭର୍ତ୍ତି କରି ପୋତି ଦିଆଯାଇଥିଲା, କାରଣ ରାସ୍ତା ପାର୍ଶ୍ୱରେ ଠିକାଦାର ମାଟି ଖୋଳି ଦୀର୍ଘଦିନ ହେବ ଗଦା ରଖିଥିବାରୁ ଆଜି ଏହି ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆସିଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନାତନ ମଥାନଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।